ସରକାରୀ ଘର ପାଇବାରୁ ବଞ୍ଚିତ ପଡ଼ାବାସୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ବାସହୀନ ସକାଶେ ବା କଞ୍ଚା କାନ୍ଥ ଥିବା ଘର ଜାଗାରେ ପକ୍କା ଘର ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ଏଥିସକାଶେ ସରକାର କୌଣସି ବ୍ୟକ୍ତିଙ୍କ ଘର କଞ୍ଚା ହୋଇ ଆଉ ରହିବ ନାହିଁ ବୋଲି ଘୋଷଣା କରିଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତ କୁରୁଆ ଖଲିଆପାଳି ଗ୍ରାମର କୁଡ଼ାପଡ଼ାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପଡ଼ାର କୌଣସି ପରିବାର ପିଏମ୍ ଆବାସ ବା ବିଜୁ ପକ୍କା ଘର ଯୋଜନାରେ ଘର ପାଇପାରିନାହାନ୍ତି। ଏଥିପାଇଁ ବାଧକ ସାଜିଛି ବାସ କରି ରହିଥିବା ସରକାରୀ ରାସ୍ତା କିସମର ଜମି। ରାସ୍ତା କିସମର ଜମି ଯୋଗୁଁ ପଡ଼ାରେ ସରକାରଙ୍କ ତରଫରୁ କମ୍ୟୁନିଟି ସେଣ୍ଟର, କ୍ଲବ ବା କଲ୍ୟାଣ ମଣ୍ଡପ ଆଦି ମଧ୍ୟ ହୋଇପାରୁନାହିଁ। ଦୀର୍ଘ 30ରୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାୟ 40ଟି ପରିବାର ଏଠାରେ ବସବାସ କରୁଥିଲେ ସୁଦ୍ଧା ସରକାର ଉକ୍ତ ଜମି କିସମକୁ ବଦଳାଇ ହିତାଧିକାରୀଙ୍କୁ ଘର ଖଣ୍ଡେ ଲେଖାଏଁ ଯୋଗାଇ ଦିଆଯାଉନଥିବା ବିଡ଼ମ୍ବନାର ବିଷୟ ବୋଲି କୁହାଯାଉଛି। ଏଥିପାଇଁ ଅନେକ ସ୍ଥାନୀୟ ଜନପ୍ରତିନିଧିମାନେ ଆଗରୁ ଉଦ୍ୟମ କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଏ ଦିଗରେ ପ୍ରଶାସନ ସହଯୋଗ କରିବାକୁ ଦାବି ହୁଏ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।